ମାମା, ଏଠି କ'ଣ ତେଲ ଲଗାଉଛୁ? ଆଚ୍ଛା, ଲଗା। ଏମିତି ତେଲ ଲଗାନ୍ତି ନା? ତୁ ଆଉ ତେଲ ମୁଁ ତତେ ମାଲିସ କରିବିନି, ନିଜେ ତେଲ ଲଗେଇଦେବୁ।
ବଜା ରେ ରାଜା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଠି ମୋ ଗେଲି ମାମାକୁ ଦେଖନ୍ତୁ। ଆଲା ବାବାଲେ, ପେଁ ପେଁ ଜୋତା ପିନ୍ଧିକି ଭାରି ଖୁସି, ଘର ସାରା ଖାଲି ବୁଲୁଛି। ମାମା, ଭଲ ଲାଗୁଛି? ଭଲ ଲାଗୁଛି? ଗୋଡ଼ ଉଠେଇ ଦେ। ଆରେ ବାପରେ ମାମା, ମୋ ମାମା ନୂଆ ଜୋତା ପିନ୍ଧିଛି କି? ହଁ, ଭଲ ଲାଗୁଛି। ନୂଆ ଜୋତା ଭଲ ଲାଗୁଛି। କ'ଣ ପୁଣି କୁଆଡ଼େ ଯିବୁ? ଆଉ ଗଣେଶା, କେତେ ଗଣେଶା ମୋ ମାମାର। ହଁ, ଗଣେଶାକୁ ସବୁ ତଳେ କ'ଣ କରୁଛୁ? ବସ, ଖେଳୁଛୁ। ଇସ୍, କି ଗେଲ ମୋ ମାମାର ଗଣେଶାକୁ, କି ଗେଲ ଲୋ ବାବା। ତାକୁ କିଛି କରିଦଉଛୁ ମାମା? ଗଣେଶାକୁ କିଛି କରିଦଉଛୁ? ଗେଲୁ ମୋ ଗେଲିଟା ତ ବାଡ଼ଉଛୁ। ଧୋବା ଧୋବା ଇୟା ଧୋ ଧୋ ସୁ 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 ସୁ। ମାମା, କ'ଣ କରୁଛୁ? ତେଲ ଲଗାଉଛୁ? ହାଁ, ତେଲ ଲଗାଉଛୁ ନା? ଏକା ବଟଲ ଢାଳି ଦେବୁ, ମୁଣ୍ଡରେ ଢାଳି ଦେବୁ। ଆଲେ ବା, ଏ ଗୋଡ଼ ଟିକେ ଲଗେଇଦେଲୁ, ଗୋଡ଼ ଟିକେ ତେଲ ମାଲିସ କରିଦେଲୁ। ଏକା ଡାଇରେକ୍ଟ କେତେ ବଟଲ ତେଲ ଢାଳି ଦଉଛୁ ମୋ ଝିଅ। ହାଁ, ସବୁ ଢାଳି ଦେବୁ। ଆଉ ସବୁ ହାତରେ ଟିକେ ନେଇକି ମାଲିସ କରିଦେଲୁ। ମାମା, ଟିକେ ମାଲିସ କରିଦେଲୁ। କେମିତି ମାମା ଟିକେ ମାଲିସ କରନ୍ତି, ମାଲିସ କରିଦେଲୁ, ମାଲିସ କରିଦେଲୁ। ବନ୍ଦ ହେଇଯାଉଛି। ହଁ ନା, ଖୋଲିଦେ। ଆଚ୍ଛା, ଟିକେ ହାତରେ ନେଇକି ମାଲିସ କରିଦେଲୁ। କେମିତି ମାଲିସ କରୁଛ? ମୋ ମାମାର ତେଲ ମାଲିସ ଚାଲିଛି ଏଠି। ମୋ ମାମା ବଡ଼ ହେଇଗଲାଣି କି? ମାମା, ତୁ ବଡ଼ ହେଇଗଲୁଣି? ତାବେ ଭାଇକୁ ଡାକୁଚା। ଭାଇ, ମୁଁ ତୋର ମାରିଦେବି। ଭାଇକୁ ଟିକେ ତେଲ ମାରିଦେ। ତ ଏବେ ଘର ପୁରା ଫାଙ୍କା ଫାଙ୍କା, ମାନେ 10-12 ଦିନ ହେଲାଣି ପୁରା ଭରପୁର ଘର ଥିଲା, ଏବେ ପୁରା ଫାଙ୍କା। ପୁଣି ଆମେ ମା ଛୁଆ ବାପ ଚାରିଜଣ ହିଁ ରହିଗଲୁ ଘରେ। ସାର୍ ଅଲରେଡ଼ି ସ୍କୁଲ ପଳେଇ ଗଲେଣି। ଓ ମାମା, ତ ଶ୍ରୀ ସେ ନଡ଼ିଆ ତେଲ ଯୋଉ ବଟଲରେ ଖେଳୁଥିଲା, ତା କେପ୍ରେ ତା ଆଙ୍ଗୁଳି ଚାପିଗଲା, ସେଥିପାଇଁ ସେ କାଁ କାଁ ହେଲା। ତ ସମସ୍ତେ ଥିଲେ, ସାଇ ବି ଟିକେ ଖେଳାଖେଳି କରୁଥିଲା। ତ ସାଇ ବି ଏବେ ଏକା ଏକା ହେଇଯାଇଛି, ତାର ମନ ଟିକେ 2 ଦିନ ହେଲା ଭଲ ନଥିଲା। କାଲି ସନ୍ଧ୍ୟାରେ ସାର୍ ତାର ବୁକ୍ ଆଣିଛନ୍ତି, ଷ୍ଟାଣ୍ଡାର୍ଡ 4 ପାଇଁ ନ୍ୟୁ ବୁକ୍ ତାର ଆସିଯାଇଛି। ତ କାଲି ପାଖରୁ ଟିକେ ତା ମନ ଖୁସି ହେଇଯାଇଛି। ସେ ବୁକ୍କୁ ଖାଲି ଖୋଜି
ଆମର ବୁକ୍ଟା ଦେଖେଇଦେବା।
ଆଚ୍ଛା, ସେ କହୁଛି ମାମା, ସମସ୍ତଙ୍କୁ ଟିକେ ଆମର ନ୍ୟୁ ବୁକ୍ ଦେଖେଇଦେବା। ମାମା, ଭାଇର ବୁକ୍ ସମସ୍ତଙ୍କୁ ଦେଖେଇଦେବା। ଆଉ ଭାଇ କୁଆଡ଼େ ଗଲା? ଚାଲ ଦେଖିବା ଭାଇ କୁଆଡ଼େ ଗଲା। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ ଲୋ ମାମା। ତ ସାଇର ଆସିଯାଇଛି ନ୍ୟୁ ବୁକ୍, କାଲି ସାର୍ ନେଇକି ଆସିଯାଇଛନ୍ତି। ସେ ପୁରା ବ୍ୟାଗ୍ ଭରିପୁର।
ଦେଖେଇବି?
ହୁଁ, ଆର ତୋର ବୁକ୍ ଆସିଛି, ଆଉ ଦେଖେଇବୁନି ନା?
ଏଗୁଡ଼ା ସବୁ ଷ୍ଟିକର ଗୁଡ଼ା।
ତ ମନ ପୁରା ଏତେ ଖୁସି ହେଇଯାଇଛି।
ଏଇଟା ଫାଇନ୍ ମୋର ଆମ ଜିକେ ବୁକ୍। ଏଇଥିରେ ଆପଣ କିଛି ଏନସାଇକ୍ଲୋପିଡ଼ିଆ ଭଳିଆ ଦେଖନ୍ତୁ। ଏଇଟା ଡିଜିଟାଲ ବ୍ଲଗ, ଏଇଟା ସିରିଜ ନମ୍ବର 4। ଏଥିରେ ଆପଣ କମ୍ପ୍ୟୁଟର ବିଷୟରେ ବହୁତ କିଛି ଜାଣିବେ। ଦେଖନ୍ତୁ, ଏଇଟା କ'ଣ ଗୋଟେ ଅଛି, ଗ୍ରୀନ୍ କମ୍ପାସ। ମୋତେ ଲାଗୁଛି ଏଇଟା ଇଭିଏସ୍ ନା, କିନ୍ତୁ ଅଛି। ଏଇଟା ଗ୍ରାମାର, ଇଂଲିଶ ଗ୍ରାମାର ବହି। ଏଇଟା କର୍ସିଭ ରାଇଟିଂ ଇଂଲିଶ। ଏଇଟା କ୍ରାଫ୍ଟ ବୁକ୍। ଏଇଟା ମ୍ୟାଥ୍ ବୁକ୍ଟା, ଯାହା ହେଲା ସ୍ମାର୍ଟ ମ୍ୟାଥ୍। ଏଇଟା ଲେଖନ୍ତି ଏସ୍ ଚାନ୍ସ। ଦେଖନ୍ତୁ, ଏଇଟା ଓଡ଼ିଆ ସାହିତ୍ୟ ଗଣିତ। ଏଇଟା ବ୍ରାଇଟ୍ ହାଉସ୍, ଯେଉଁଟାକି ମରାଲ ସାଇନ୍ସ। ଏଇଟା ହେଲା ଇଂଲିଶ ବୁକ୍। ଆଉ ମୁଁ କାଢୁଛି, ଦେଖନ୍ତୁ।
ଆଉ ସବୁ କ'ଣ କପି?
ନାଇଁ, ଆଉ ଏଇଟା ଆମ ହିନ୍ଦୀ ମେନ୍ ବୁକ୍। ଏଇଟା ଦେଖନ୍ତୁ, ପେରିୱିଙ୍କଲ ଗୋଟେ ରାଇଟିଂ ସ୍କିଲ୍ ହିନ୍ଦୀରେ ଦିଆଯାଇଛି, ଫୋର୍ଥ କ୍ଲାସ୍। ଏଇଟା ହସ୍ତଲିପି ଓଡ଼ିଆ କର୍ସିଭ ରାଇଟିଂ ବୁକ୍। ଆଉ ଏଇଟା ଆମ ହିନ୍ଦୀ ଗ୍ରାମାର ବୁକ୍। ଆଉ ସବୁ କପି ଅଛି।
ତ କାଲି ଆସିକି ସାର୍ ପହଞ୍ଚିଲା ପରେ ସେ ତାର କାଲି ପାଖରୁ ବୋଧେ ସେ ବୁକ୍କୁ 4-5 ଥର ଖୋଲିକି ଦେଖି ସାରିଲାଣି। ନ୍ୟୁ ବୁକ୍ ଆସିଲେ ଆମେ ବି ଯେମିତି ଆଗରୁ ଖୁସି ହେଉଥିଲୁ, ସେମିତିକା ସିଏ ବି ଏବେ ଖୁସି ହେଇଯାଉଛି। କ'ଣ କହୁଛୁ? ଆର ଖାଲି କାନ୍ଦ। କ'ଣ ପଡ଼ିଗଲା? ଆଚ୍ଛା, ତାର କ'ଣ ଗୋଟେ ପଡ଼ିଗଲା, ମୁଁ ଉଠେଇଦେବି ହେଲା। ମୁଁ ଉଠେଇଦେବି। ମାମା, ତୁ ଭାଇ ପାଖରେ ଗୀତ ଗାଇବୁ ବସିକି? ଶୋଇବୁନି? ତେଲ ମାରିଲେ ଶୋଇବୁନି? ତାଳି ପକେଇ ଗୀତ ଗାଇ ଦଉଛୁ ଲୋ ବାବା। ଆଉ ଟିକେ, ଆଉ ଟିକେ, କେମିତି ତାଳି, କେମିତି ତାଳି ଭାଇ କରିବ? ଭାଇ କରେ।
ବର
ଭାଇ, ତାଳି ପକେଇ, ତାଳି ପକେଇ, ତାଳି ପକେଇ। ଟିକେ ବନ୍ଦ କର।
ବାଜା ନା ବଜା।
ଦେଖେ ସେ କହୁଛି କି, ବନ୍ଦ କରିଦେ। ଦେଖେ କ'ଣ କହୁଛି। ଭାଇ ଗୀତ ବନ୍ଦ କରିଦେଲା। ମାମା, ଭାଇ ଗୀତ ବନ୍ଦ କରିଦଉଛି। କହ, ଗାଇବା ପାଇଁ କୁହ ଭାଇକୁ, ଗୀତ ଗାଇବା ପାଇଁ କୁହ ମାମା।
ରାଗିକି ଚାହିଁବ।
କ'ଣ ଡାଇରୀ, ଡାଇରୀ, ଡାଇରୀ। ଭାଇର ଡାଇରୀ ସେଠି ଅଛି ଟେବୁଲ ଉପରେ। ଗା, ଗୀତ ଗା, ଗୀତ ଗା, ଶୀଘ୍ର ଗା।
ତୁ ତା ନାମେ ବର ରାଜା।
ବସି ପାରୁନି ଠିକ ସେ, ତାକୁ ଜାଗା ହଉନି ଆଉ।
ବାଜା ନ ବଜା ରେ।
ତ ସବୁଦିନ ଏମିତିକା ସାଇକୁ ମୁଁ ମ୍ୟାଟ୍ ପକେଇବି ଗୀତ ପ୍ରାକ୍ଟିସ୍ କରିବା ପାଇଁ ଡାକିଲା ମାନେ ସ୍ତ୍ରୀ ପୁରା ଭା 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 ଡାକି ଚିଲେଇବ, ମାନେ ଆସେ ଭାଇ ବସେ, ହାରମୋନିୟମ ବି କାଢ଼ିଦେବା ପାଇଁ କହିବ। ଆଉ ତାପରେ ସିଏ ତା ପାଖରେ ବସିକି ଏମିତି 2-3 ମିନିଟ୍ ବସିକି ତାପରେ ସେ ତାଳି ମାରିବ ନିଜେ। ତାପରେ ବାହାରକୁ ତାକୁ ନେଲେ ସିଏ ବାହାରକୁ ଯିବ, କାହିଁକିନା ହାରମୋନିୟମ ସେ ଥିଲା ଭିତରେ ମୁଁ କାଢ଼ି ପାରେନି, କାହିଁକିନା ହାରମୋନିୟମ ମୁଁ ଖୋଲି ମାନେ ହିଁ ସେ ହାରମୋନିୟମ ଉପରେ ଚଢ଼ିଯିବ ଏକାଥରେ। ତେଣୁ ସେ 2-3 ମିନିଟ୍ ଆଗେ ତା ଭାଇ ପାଖରେ ବସିକି ଏମିତି ତାଳି ପକେଇବ। ତାପରେ ସେ ବାହାରକୁ ଗଲା ପରେ ମୁଁ ହାରମୋନିୟମ ତାକୁ ଦେଇଗଲେ ସେ ବସିକି ଗୀତ ପ୍ରାକ୍ଟିସ୍ କରିବ। ତ ମୁଁ ଯାଉଛି ଏବେ ସ୍ତ୍ରୀକୁ ତେଲ ଫେଲ ମାରିଦେବି।
ସାଇ ଏବେ ଗୀତ ପ୍ରାକ୍ଟିସ୍ କରୁଛି। ମାମା, ଚାଲ ଯିବା, ବାହାରକୁ ଯିବା, ତେଲ ମାରିବା। ଯିବୁନି? ଯିବୁନି? ବାହାରକୁ ଯିବା, ଯିବୁନି? ଭାଇ ଗୀତ ଗାଇବୁ, ଆମେ ଶୋଇବା, ତେଲ ମାରିଦେବି, ଶୋଇ ପଡ଼ିବୁ। ଶୋଇବୁନି ଆଜି? ଶୋଇବୁନି? ଗୀତ ଗାଇବୁ ନା? ଭାଇ ଗାଇବ, ଭାଇ ଗୀତ ଗାଇବ। ଏଇଟା ତାଳି ପକେଇକି ତୁ ଗୀତ ଶିଖିବୁ। ହଁ, ଏମିତିକା କେମିତି? ସାରେଗାମା କହିଦେଲୁ, ସାରେଗାମା ସା। କ'ଣ କହୁଛୁ ମାମା? ତୁ ଗୀତ ଶିଖିବୁ ନା? ହଁ, ଥାଉ ସେତିକି। ତାହେଲେ ଭାଇ ଲେଟ୍ ହେଇଯିବ, ଭାଇ ଗୀତ ପ୍ରାକ୍ଟିସ୍ କରିବେ, ଆମେ ଯିବା। ହଁ, ଚପ। ମାମା, ତ ଚପ୍ କହୁଛୁ। ବାହାରକୁ ଯିବା, ଭାଇ ଗୀତ ଗାଇବ, ଲେଟ୍ ହେଇଯିବ ଭାଇର। ଆଲୋ, ଚାଲେ ଚାଲେ। ଆଉ ଗୋଟେ ପିଲା ଦେଖ, ସେ ଯିବନି, ସିଏ ବି ଗୀତ ଗାଇବ। କେମିତି ଜିଦି କରୁଛୁ? ଲେଟ୍ ହେଇଯିବ ମାମା। ତୁ ଗୀତ ଗାଇବୁ ଆହୁରି? ହଁ, ଗୀତ ଗାଇବୁ? ତୁ ଶୋଇବୁନି ନା? ଚାଲ ଯିବା, ଲେଟ୍ ହବ, ଯିବା। ଗୀତ ଗାଇବୁ ତୁ? ଗୀତ ଗାଇବୁ? ଟିକେ ସମସ୍ତଙ୍କୁ ହାଇ କରିଦେଲୁ, ହାଇ କରିଦେଲୁ ସମସ୍ତଙ୍କୁ ଟିକେ। ହାଇ। ଟିକେ ନମସ୍କାର କରିଦିଅ ସମସ୍ତଙ୍କୁ, ନମସ୍କାର କରିଦିଅ। କେମିତି ନମସ୍କାର? ନମସ୍କାର, ନମସ୍କାର କରିଦିଅ। ଟିକେ ଫ୍ଲାଇଂ କିସ୍ କରିଦିଅ ସମସ୍ତଙ୍କୁ ଟିକେ। ହଁ, ଟିକେ ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ। ଓ ଭାଇକୁ ଉମା କରିଦେଲାଣି ସେ। ଓଲୁ ଓଲୁ, ମାମାକୁ ବି ଉମା ଗେଲି।
ଚାଲ, ବାହାରକୁ ଯିବା।
ଚାଲ ବାବା, ଟିକେ ଆସ, ବାହାରକୁ ଆସ। ତୁ ପଳେଇ, ସେ ପଳେଇଲେ ତ ଆସିବା। ନ ଯିବନି ସେ ଧନ। ଭାଇକି ତାର ଉମା କରୁଛି। ହଁ, ହେଇଗଲା, ଚାଲ ଯିବା। ଆସ ବାବା, ତୁ ଆସ। ଭାଇ ଗୀତ ଗାଇବେନି, ଭାଇ ଗୀତ ଗାଇବେନି, ପଳେଇଆ। ଭାଇ ଗୀତ ଗାଇବେନି, ଭାଇ ଗୀତ ଗାଇବନି, ପଳେଇଆ। ମାନେ ମୁଁ କହିଲି ସାଇକୁ କାଳେ ତୁ ପଳେଇ ଆସ ବାହାରକୁ, ଆଇଲେ ସେ କାଳେ ପଳେଇ ଆସିବ, ତାପରେ ପଳେଇ ଆସିବୁ। ସେ ଜାଣିଗଲା ବୋଧେ, ସେ ଜମା ସେ ମେଟ୍ ଉଠୁ ହିଁ ନାହିଁ। ଦେଖନ୍ତୁ, ବସିଛି, ସେଇ ମେଟ୍ରେ ହିଁ ବସିଛି, ସେ ଯାଉନି ବାହାରକୁ। ଭାଇ ବସିବ, ଗୀତ ଗାଇବ। ହଁ, ଡାକ ଭାଇକୁ, ଡାକ ଭାଇକୁ, ଡାକ। ସାର୍ ଆସିବେ, ଗୀତ ଗାଇବ, ଡାକିଦେ। ଭା ଡାକ, ଭାକୁ ଡାକ, ସାର୍ ଆସିବେ, ଭାକୁ ଡାକ, ଭାକୁ ଡାକ। ଡାକୁନୁ, ଡାକୁନୁ। ଭା କାଇଁ, ଭା କାଇଁ? ଏନେ ମେଟ୍ ନାହିଁ, ସେ ପକେଇ ମେଟ୍ ନାହିଁ। ହାରମୋନିୟମ କାଢ ନା, ସାର୍ ଆସନ୍ତି। ମାମା ସାର୍। ହଁ, ଭାକୁ ଡାକ ଆଗେ, ଭାକୁ ଡାକ, ଭାକୁ ଡାକ। ଭା ସିନା ଉଠିଲେ ଗୀତ ଗାଇବ ଧନ। ଏ ମାମା, ଭାକୁ ଡାକ, ଭା ଉଠୁ, ଡାକ ଭାକୁ, ଡାକ, ଡାକ, ଉଠୁ, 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 ଉଠୁ। ତ ଗୀତ ଗାଇବ, ସାର୍ ଆସିବେ। ଭା ଉଠୁ, ଉଠିଆ, ଉଠି ଆସ, ଉଠି ଆସ। ଭା ଆସ, ଡାକିଲୁ ଭାଇକୁ, ଜୋରସେ ଡାକିଲୁ, ଜୋରସେ ଡାକ। ଭା ଆସ, ଆସ, ଭା ଆସ, ଆସ। ହାଇ, ମଶାରୀ ଖୋଲିଦେଲା ସେ। ହାଇ, ପଶିଗଲା ଭିତରେ ବାବା। ହାଇ ଗଲା, ପଶିଗଲୁ। ଦେ ଭାଇକୁ ଡାକ, ଭାଇକୁ ଡାକେ। ତ ସାଇର ଆଜି ଗୀତ ସାର୍ ଆସିବେ ଗୀତ ଶିଖିବା ପାଇଁ। ଆକ୍ଚୁଆଲି ତାଙ୍କର ସୋମବାର ଆଉ ଗୁରୁବାର ରହୁଛି, କିନ୍ତୁ କାଲି କ'ଣ ସାର୍ଙ୍କର ଟିକେ କାମ ରହିଥିଲା, ତ ଆଜି ଆସିବେ। 5:30ରେ ଆସନ୍ତି। ତ ମୁଁ ଯେମିତି ଝିଅ ଆସିକି ସାଇ କହିଲି, ବାବା ଉଠି ପଡ଼, ସାର୍ ଆସିବେ, 4:45 ହେଇଗଲାଣି। ସେ ଘରେ ନେଇ ମ୍ୟାଟ୍ ପକେଇଥିଲି। ମୁଁ ତାକୁ ଡାକିଲା ମାନେ ଦେଖିପାରୁଥିବେ ଝିଅ ପୁରା ସେ ତାର ଭାକୁ ଡକା ହେଲା, ଗୀତ ଗାଇବୁ ଉଠ, ମାନେ ସେ ଆସିକି ହାରମୋନିୟମଟା ବି କାଢ଼, ମ୍ୟାଟ୍ଟା ପକାଅ। କିନ୍ତୁ ଗୀତ ଗାଇବା ମାନେ ବାବା ପଡ଼ିବ। ମୁଁ ଗୋଟେ କଥା ହଉଛି, ସେ ଯାଇକି ଡ୍ରେସିଂ ଟେବୁଲକୁ ହଲିଲାଣି। ତ ସାଇର ଗୀତ ଗାଇବାକୁ ନେଇକି ମୋ ଝିଅ ଯେତେ ସିରିୟସ୍, ମୋ ପୁଅ କିନ୍ତୁ ସେତେ ସିରିୟସ୍ ନୁହେଁ। ସାଇ ପୁରା ଦେଖନ୍ତୁ, ଦେଖନ୍ତୁ।
କଣ? ସିରିୟସ୍ ନାହିଁ କଣ?
ଦେଖନ୍ତୁ କ'ଣ ସେ କରୁଛି, ଦେଖନ୍ତୁ। ମୁଁ ଏଠି କଥା ହଉଛି, ଝିଅ ମାମା ତ କ'ଣ ସବୁ ପକେଇଦେଲୁ, ସବୁ ପଡ଼ିଗଲା। ହଁ, ଭଲ କାମ ଆଉ। ତ କଣ?
ମା, ଶୁଣ ଟିକେ। ତମେ ଯୋଉ କହିଲ ମୁଁ ସିରିୟସ୍ ନାହିଁ, ଯଦି ମୁଁ ଯଦି ସିରିୟସ୍ ନାହିଁ, ସିଏ ଯଦି ସିରିୟସ୍ ଅଛି, ତାକୁ ଗୀତ ଶିଖାଉଛ।
ମଶାରୀ ଖୋଲେ। କଣ କହୁଛୁ? ହଁ, ଏଇଟା ଖୋଲିକି ଓ କ'ଣ? ହଁ, ସିଏ ଦେଖ, ଯଦି ସିରିୟସ୍ ନାହିଁ ଦେଖ ନା, କିନ୍ତୁ ଭା ସାଇ କହୁଛି, ମାମା ଏଥର ଯଦି ମୁଁ ତାହେଲେ ଗୀତକୁ ନେଇକି ଯଦି ସିରିୟସ୍ ନାହିଁ, ସ୍ତ୍ରୀ ଯଦି ସିରିୟସ୍ ଅଛି, ତାହେଲେ ସ୍ତ୍ରୀକୁ ଏଥର ଗୀତ ଶିଖାଅ। ମାନେ ତୁ ଦେଖ, ତୁ ନିଦରୁ ଉଠୁଛୁ, ସେ ଯାଇକି ହାରମୋନିୟମକୁ ବାଡ଼ିଲାଣି, ଭା ଭା ଚିଲ୍ଲେଇଲାଣି, ମାନେ ଭା ଉଠ, ଗୀତ ଗା। ଦେଖ, ସିଏ ତ ଗୀତ ଶିଖିବ। ମାମା, ମାମା, ତୁ ଗୀତ ଗାଇବୁ ନା? ଗୀତ ଗାଇବୁ ନା? ପାଉଡର ପକେଇଦେଲୁ। ବଦମାସ, ବଦମାସ। ମାମା, ଭାର ହାରମୋନିୟମ କାଇଁ? ଭାର ହାରମୋନିୟମ ସେଇଟା, ଭାର ହାରମୋନିୟମ। ହଁ, ପାଉଡର ପକେଇଦେଲୁ, ସଫା କର, ସଫା କର, ପୋଛିଦେଲୁ, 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 ପୋଛିଦେ। କେତେ କାମ କରୁଛି ମୋ ମାମା। ଏ ମାମା, ଭାକୁ ଡାକିଦେଲୁ ହାରମୋନିୟମ, ଭାକୁ ଡାକିଦେ, ସାର୍ ଆସିବେ। ଭାକୁ ଡାକିଦିଅ, ଭାକୁ ଡାକିଦିଅ, ସାର୍ ଆସିବେ। ହଁ, ସେ ଡାକୁଛି, ଭା ହାରମୋନିୟମ ବଜାଅ।
ସିଏ ସବୁ ବୁଝିଗଲାଣି।
ସିଏ ସବୁ ବୁଝି ଯାଉଛୁ, କାହା ଭଉଣୀ ସିଏ ନାଇଁ? ଚୁଟି ଗୁଡାକ ସବୁ କେମିତି ଦେଖା। ତୁ ଏମିତିକା ମାମା ସବୁ ପାଉଡର ପକେଇବୁ, ଦେଇ ପୋଛିବୁ ନା? ହେଁ, ଏଇ ତୁ ପକଉଛୁ କାହିଁକି? ଦେଇ ପୋଛି ପକଉଛୁ କାହିଁକି ଲୋ? ସବୁ କାମ କରିଦେବୁ, ଘର ନଷ୍ଟ କରୁଛୁ ଜିନିଷ। ହେଲୋ ବାବା, ପକେଇ ଦଉଛୁ ସବୁଆଡ଼େ, ତାପରେ ହାତରେ ପୋଛି ପକଉଛୁ ସବୁ। ଇସ୍ ଇସ୍, ସବୁ ଘର କାମ ମୋ ଝିଅ କରିଦବ। ଯା ଟା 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 ଟା, ସବୁ କାମ କରିଦବ ମୋ ମାମା। ହଁ, ମ୍ୟାଟ୍, ହଁ ମ୍ୟାଟ୍ ଏଇଠି ଦେଖନ୍ତୁ, ଏଇ ମ୍ୟାଟ୍ ପଡ଼ିଛି ବୋଲି ହାତ ବଢ଼େଇଲାଣି, ମ୍ୟାଟ୍ ନେଇ ଚାଲ। ଭାଇ କୋ ଆରେ ନାଚ ମାମା, ତୁ ନାଚି ବି ଶିଖିଛୁ? ମାମା, ତୁ ନାଚୁଛୁ? ଟିକେ ନାଚିଲୁ, ଟିକେ ନାଚିଲୁ ଟିକେ।
जाने मेरी जाने मन, बचपन का प्यार मेरा भूल नहीं जाना रे, जैसा मेरा प्यार है जाने तुझे किया है, बचपन का प्यार मेरा भूल नहीं जाना रे।
ଭାଇ ଗୀତ ଗାଇବ, ତୁ ନାଚିବୁ? ହଁ ମାମା,